ଜଙ୍ଗଲରେ ବିରଳ ଦୃଶ୍ୟ, ସିଂହ ପଛେ ପଛେ ହରିଣ, ସତେ ଯେମିତି ଦୁଇ ସାଙ୍ଗ। ଶିକାର ଭୁଲିଗଲା କି ସିଂହ? ସିଂହ, ବାଘ ଆଦି ହିଂସ୍ର ଜନ୍ତୁଙ୍କ ନାଁ ଶୁଣିଲେ ଡର ଲାଗେ। ମଣିଷ ତ ଛାଡ଼, ଅନ୍ୟ ପଶୁମାନେ ମଧ୍ୟ ସେମାନଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ସିଂହ ଭଳି ହିଂସ୍ର ପ୍ରାଣୀ ପାଖକୁ କିଏ ବା କାହିଁକି ଯିବ? ଜଙ୍ଗଲୀ ସିଂହ କଣ କେବେ କୌଣସି ନିରୀହ ଶାକାହାରୀ ପଶୁର ବନ୍ଧୁ ହୋଇପାରେ? ଆପଣ କହିବେ ନା। ହେଲେ ଏହାକୁ ଭୁଲ ପ୍ରମାଣିତ କରୁଛନ୍ତି ଗୋଟିଏ ସିଂହ ଏବଂ ହରିଣ। ସେମାନେ ରାତିରେ ଜଙ୍ଗଲରେ ଏକାଠି ବୁଲିବା ବେଳର ବିରଳ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ନେଟିଜନ୍ସକୁ ମଧ୍ୟ ଆଚମ୍ବିତ କରୁଛି। ଜଙ୍ଗଲରେ ଲାଗିଥିବା ଏହି ସିକ୍ୟୁରିଟି କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଛି। ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ କି ପ୍ରଥମେ ସିଂହ ଆସୁଛି ଏବଂ ତାପରେ ହରିଣଟିଏ ମଧ୍ୟ ଆସୁଛି। ସିଂହ ହରିଣକୁ କୌଣସି କ୍ଷତି ପହଞ୍ଚାଉନି, ବରଂ ଦୁଇ ଜଣ ସାଙ୍ଗ ଭଳି ଏକାଠି ଯାଉଛନ୍ତି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି, "ଲାଗୁଛି ସିଂହ ଶିକାର ଭୁଲି ଯାଇଛି।" ନେଟିଜେନ୍ସ ଏହି ପୋଷ୍ଟରେ ବେଶ ମଜାଳିଆ କମେଣ୍ଟ ମଧ୍ୟ କରୁଛନ୍ତି। ଆପଣଙ୍କୁ ଏହି ଭିଡିଓ ଦେଖି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।